ଶୁଣନ୍ତୁ, ଆଜି ହେଉଛି ଅଗଷ୍ଟ 5 ତାରିଖ। ଆମେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛେ କେଉଁଠି ନା ଡେଲାଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବା ଡେଲାଙ୍ଗ ବ୍ଲକ। ଏଠି ଆଜି ଭିନ୍ନକ୍ଷମମାନଙ୍କର ଆମର ଜିଲ୍ଲାପାଳଙ୍କ ଦ୍ୱାରା ଚିଠି ପ୍ରଦତ୍ତରେ ଏଠି ଭିନ୍ନକ୍ଷମ ଲୋକମାନଙ୍କର ଗୋଟେ ଗଣନା ହୋଇଛି, ସେମାନଙ୍କର ସାହାଯ୍ୟ ସେମାନେ କ'ଣ କ'ଣ ପାଇପାରିବେ ତା ସମ୍ବନ୍ଧୀୟ ଏଠି ଗୋଟିଏ ଶିବିର ହୋଇଥିଲା। କିନ୍ତୁ ଏଠି ଯେଉଁ ପୁରୁଣା ଗୋଟେ ଶବ୍ଦ ଜାଣିଥିବେ, ପୁରୁଣା ବ୍ଲକ ଏଠି ହେଇକି ଅଛି, ଏଠି ନୂଆ ବ୍ଲକ ହେଇନି। କାହିଁକିନା ଯେମିତି ଗାଡ଼ି 500 200 ଭିତରକୁ ବସିବ ସେମିତି ବସୁଛି, ଯେମିତି କାହାର କିଏ ଗୋଟେ ଅଫିସର ଗାଡ଼ିଟାକୁ ନଗେଇ ଦେଇକି ବୁଲେଇକି ରଖିବ ସିଏ ବି ସେମିତି ରଖିଛି। ଲୋକମାନଙ୍କୁ ଗୋଟେ ବେତାର ଯନ୍ତ୍ର ନାହିଁ ଯାହାଦ୍ୱାରା କି କୁହାହେବ ଯେ ନାଇଁ ଏଇ ପଞ୍ଚାୟତର ଲୋକ ବର୍ତ୍ତମାନ ପ୍ରଥମେ ଆସନ୍ତୁ, ତାପରେ ଏଇ ପଞ୍ଚାୟତ ଲୋକ ଏଠିକି ଆସନ୍ତୁ। ଆମର ଏଠି 7ଟି ପଞ୍ଚାୟତ, ୟା ଭିତରେ 7ଟି ପଞ୍ଚାୟତ। ଆମେ ଗୋଟେ ଦଳ ବି ବିଲଙ୍ଗ କରୁଛୁ, ଆମେ ବିଜେପି ତରଫରୁ ବି ଏଠି ଅଛୁ କିଛି ଲୋକ। ଆମର ସାଉରିଆର ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ଲଗେଇଛନ୍ତି, ସେ କାମ କରୁଛନ୍ତି। କିନ୍ତୁ ବ୍ଲକରେ ଯେଉଁମାନେ ଅଛନ୍ତି ସେମାନଙ୍କର ଜଣଙ୍କର ଦେଖା ନାହିଁ। ଖାଲି ସେ ଡ୍ରାଇଭରଟି କ'ଣ ଜୟଦେବପୁର ଭାଇ ମୁଁ ତାକୁ ଚିହ୍ନିଛି, ଏଠିକି ଆସିବା ଦ୍ୱାରା ସିଏ ଖାଲି ନୁଙ୍ଗୁ ନୁଙ୍ଗୁ ହେଉଛି, ତିନି ଚକିଆ ନେଇକି ଯାଉଛି। କିନ୍ତୁ ବିରୋଧୀ ଲୋକଙ୍କର ଏଠି ବି ଏବେ ବି ଚାଲିଛି ସେଇ ଖେଳ ଯେ ଜାମ୍ କର। ନେତା ପୁରା ଅବହେଳା, ପାଣି ନାହିଁ, ଲାଇନ୍ ବି ନାହିଁ।
ଅବହେଳା ହେଇଛି ବୋଲି ଭାବୁଛନ୍ତି?
ଯେମିତି ନେତା ଆସିଲା ଦିନ ଲାଇନ୍ ନଥିଲା, ଆଜି ବୋଧେ ଲାଇନ୍ ନାହିଁ। ସେଠି ଜେରକ୍ସ ଗୋଟିଏ କମ୍ପାନୀ, ସେ କମ୍ପାନୀରୁ ଲୋକଙ୍କୁ ଏଠି ଯଦି 3 ଥର ଜେରକ୍ସ କରିବାକୁ, ତମ ଭିତରେ ଜେରକ୍ସ ନାହିଁ, ୟା ଭିତରେ ଜେରକ୍ସ ଅଫିସ୍ ନାହିଁ, ଗୋଟେ ଅଫିସ୍ ତ୍ରୁଟି, ଟୋଟାଲ ତ୍ରୁଟି ହେଉଛି ପୁରୁଣା ବ୍ଲକ ଏପର୍ଯ୍ୟନ୍ତ ନୂଆ ହେଇନି। ତା ଅର୍ଥ ତୁମେ ବୁଝିପାରିବ, ଯଦି ନ ବୁଝିପାରିବ ତାହେଲେ ମିଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି ଏମିତି ଚଲେଇଥାଅ, ଏ ପୁରୁଣା ଜିନିଷକୁ ନୂଆ କରିବା ପର୍ଯ୍ୟନ୍ତ ଏମିତି ତୁମେମାନେ ରୁହ।